ଛେଣ୍ଡିପଦା ସଂରକ୍ଷିତ ଜଙ୍ଗଲ ନିକଟରେ ବରାହା ଶିକାର କରୁଥିବା ବେଳେ ୬ କେଜି ଜିଆଇ ତାର ସହିତ ଦୁଇଜଣ ଯୁବକ ଗିରଫ। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବନାଞ୍ଚଳ ଛେଣ୍ଡିପଦା ସଂରକ୍ଷିତ ଜଙ୍ଗଲ ନିକଟରେ ବରାହା ଶିକାର କରୁଥିବା ବେଳେ ବନ ବିଭାଗ ୬ କେଜି ଜିଆଇ ତାର ଜବତ କରିଥିବା ବେଳେ ଦୁଇଜଣ ଶିକାରୀକୁ ଗିରଫ କରିଛି। ଗିରଫ ଦୁଇଜଣ ଯୁବକ ହେଲେ କସିଡିହ ଗ୍ରାମର ରବି ସାହୁ ଓ ସେହି ଗ୍ରାମର ବିମ୍ବାଧର ସାହୁ ବୋଲି ଜଣାପଡ଼ିଛି। ବନ ବିଭାଗ ସୂଚନା ଅନୁଯାୟୀ, ଛେଣ୍ଡିପଦା ସଂରକ୍ଷିତ ଜଙ୍ଗଲ ଦେଇ ଯାଇଥିବା ଉଚ୍ଚ କ୍ଷମତା ସମ୍ପନ୍ନ ବିଦ୍ୟୁତ୍ ତାରରେ ହୁକ ପକାଇ ଜନ୍ତୁ ଶିକାର କରୁଥିବା ବିଶେଷ ସୂତ୍ରରୁ ଖବର ପାଇ ଛେଣ୍ଡିପଦା ବନ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଥିବା ବେଳେ ୬ କେଜି ଜିଆଇ ତାର ସହିତ କସିଡିହ ଗ୍ରାମରୁ ରବି ସାହୁ ଓ ବିମ୍ବାଧର ସାହୁକୁ ଗିରଫ କରିଥିଲେ। ଏହି ଚଢ଼ାଉରେ ଫରେଷ୍ଟର ପଦ୍ମଚରଣ ସାହୁ, ବନରକ୍ଷୀ କବିତା ପ୍ରଧାନ, ବନରକ୍ଷୀ ଆଦିକନ୍ଦ ପ୍ରଧାନଙ୍କ ସମେତ ହାତୀ ସ୍କ୍ୱାଡ୍ ମଧ୍ୟ ସାମିଲ ହୋଇଥିଲେ। ତେବେ ଉକ୍ତ ଦୁଇ ଜଣଙ୍କୁ ବନ କାର୍ଯ୍ୟାଳୟରେ ରଖାଯାଇ ଅଧିକ ତଦନ୍ତ ପାଇଁ ବନ କର୍ମଚାରୀମାନେ ପଚରା ଉଚରା କରୁଥିବା ଜଣାପଡ଼ିଛି।